ନିଶ୍ଚିନ୍ତ କୋଇଲି ବ୍ଲକ ଏକରୁଖୀ ଗ୍ରାମସ୍ଥିତ କୃତିବାସ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମନୋରମା ମିଶ୍ର ଆଜି ସ୍କୁଲ ପରିସରରେ ଜଣେ ଦ୍ୱିତୀୟ ଶ୍ରେଣୀ ଛାତ୍ରୀଙ୍କୁ ପ୍ରଶ୍ନ ପଚାରି ସନ୍ତୋଷଜନକ ଉତ୍ତର ନ ପାଇ ଏକ ବାଉଁଶ କଣିରେ ପ୍ରବଳ ମାଡ଼ ମାରିଥିଲେ। ଫଳରେ ଏକରୁଖୀ ଗ୍ରାମର ପ୍ରଭାକର ବେଜ୍ଙ୍କ ଝିଅ ଲକ୍ଷ୍ମୀପ୍ରିୟା ବେଜ୍ ଆଘାତ ପାଇଥିଲେ। ପରେ ଘରକୁ ଫେରିବା ପରେ ଝିଅଠାରୁ ସମସ୍ତ ଘଟଣା ସମ୍ପର୍କରେ ଅବଗତ ହୋଇ ଯନ୍ତ୍ରଣାରେ ଅତିଷ୍ଠ ହେଉଥିବା ଛୋଟ ଝିଅକୁ ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ପ୍ରାଥମିକ ଚିକିତ୍ସା କରି ଏ ଘଟଣା ସମ୍ପର୍କରେ ଥାନାରେ ଅଭିଯୋଗ କଲେ ପୀଡ଼ିତା ଛାତ୍ରୀଙ୍କର ମା ଅନୁସୟା ବେଜ୍। ସରକାରଙ୍କ ପ୍ରଚଳିତ ନିୟମ ଅନୁଯାୟୀ ସ୍କୁଲ ପରିସର ଦଣ୍ଡମୁକ୍ତ ଅଞ୍ଚଳ ହୋଇଥିଲେ ବି ସମ୍ପୃକ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଏଭଳି ହିଂସ୍ର ମନୋଭାବ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ମନରେ ଭୟ ସୃଷ୍ଟି କରିଅଛି। ଏପରିକି ପୀଡ଼ିତା ଛାତ୍ରୀ ଅତ୍ୟନ୍ତ ଭୟାତୁର ଅବସ୍ଥାରେ କଥା ମଧ୍ୟ କହିପାରୁନି। ତେବେ ଏ ସମ୍ପର୍କରେ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କ ସହ ଯୋଗାଯୋଗ କରିବାରେ ପ୍ରଥମେ ଏ ଘଟଣାକୁ ଅସ୍ୱୀକାର କରୁଥିବା ବେଳେ ପରେ ମାଡ଼ ମାରିଥିବା ଘଟଣାକୁ ମାନିଥିଲେ। ଶିକ୍ଷୟିତ୍ରୀଙ୍କର ଏଭଳି ଆଚରଣକୁ ନେଇ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ତମେ କେଉଁ ସ୍କୁଲରେ ପଢ଼ୁଛ? ତୃତୀୟ। କ'ଣ ହେଲା? ଦିଦି ମାଇଲେ? କ'ଣ ପାଇଁ ମାଇଲେ? ପ୍ରଶ୍ନ ପଚାରିକି ମାଇଲେ? କହିକି ଜୋର ମାରିଲେ। ତମ ନାଁ କ'ଣ? କ'ଣ ହେଇଛି କହିଲ? କିଏ ସ୍କୁଲ? ଝିଅ କେଉଁଥିରେ ପଢ଼ୁଛି? କ'ଣ ପାଇଁ ବାଡ଼େଇଲେ?
କ'ଣ ପାଇଁ କିଛି ଜାଣିନି। ଥରେ ବାଡ଼େଇକିନି ସେମିତି ଫଟେଇ ଦେଇଥିଲେ, ତାକୁ ବାପା ମା ମାନେ ଭୁଲ ମାରିକି ରଖିଥିଲେ। ଆଉ ଥରେ କାନ ଫଟେଇ ଦେଇଥିଲେ, ଟାଣିକିନି ତାକୁ ସବୁ ଭୁଲ ମାରି ରଖିଥିଲେ। ଆଉ ଆଜି ଦ୍ୱିତୀୟ ଥର ବାଡ଼େଇ ଫଟେଇ ଦେଇଥିଲେ। ମୋ ଝିଅ ସିଧା ହେଇଗଲା।
ଏ ବାବଦରେ ତାଙ୍କୁ ପଚାରିଲେ କ'ଣ? କଥାବାର୍ତ୍ତା ହେଇଥିଲେ କି?
ନାଇଁ, ପଳେଇ ଯାଇଛନ୍ତି ଘଟିକି, କ୍ଲାସ୍ ଛୁଟି କରିଦେଇ ପଳେଇ ଯାଇଛନ୍ତି।
ହଉ। ଝିଅ ଆସି ଆପଣଙ୍କୁ କହିଲା ଏ ବାବଦରେ?
ଝିଅ ଆସି କାନ୍ଦିକି କହିକି ସିଧା ହେଇଗଲି ମୋ ଝିଅ।
ହଁ, କ'ଣ କହିଲ?
ଗୌତମ ଦେବ।
କ'ଣ ହେଇଛି?
ଏ ସ୍କୁଲରେ ଗୋଟେ ଷ୍ଟୁଡେଣ୍ଟକୁ ମାରିଛନ୍ତି ଆମ ହେଡ଼ମାଷ୍ଟର।
କ'ଣ ତାଙ୍କ ନାଁ କ'ଣ?
ଲକ୍ଷ୍ମୀପ୍ରିୟା, ହେଡ଼ମାଷ୍ଟର ମନୋରମା ମିଶ୍ର।
ସିଏ ମାରିଛନ୍ତି ନିଜେ?
ସିଏ ମାରିଛନ୍ତି।
ଆପଣ କ'ଣ ଅଛନ୍ତି ସ୍କୁଲର?
ମୁଁ ସ୍କୁଲର ଚେୟାରମ୍ୟାନ୍ ଅଛି।
ଚେୟାରମ୍ୟାନ୍ ଅଛନ୍ତି। ତ ଏ ଯେଉଁ ତାକୁ ଯେଉଁ ମାରିଛନ୍ତି ଏତେ ଛୋଟ ପିଲାକୁ ଦଣ୍ଡମୁକ୍ତ ଏରିଆରେ, ତ ଆପଣଙ୍କ ତା ବିଷୟରେ କ'ଣ କହିବାର ଅଛି? କ'ଣ ତା ବିଷୟରେ କ'ଣ ପଦକ୍ଷେପ ନେବେ?
ପଦକ୍ଷେପ ଆମେ ଆଇନର ଆଶ୍ରୟ ନେବୁ।